ବାପା ବୋଲି ଡାକୁଛନ୍ତି, ସେତେବେଳେ କେମିତି ସିଚୁଏସନ୍ ଥିଲା?
ଏଇ ସିନେମାରେ ଗୋଟେ ସର୍ଟ ଅଛି, ଆପଣ ଟ୍ରେଲରରେ ସେଇଟା ଲାଗିଥିଲା ବୋଧେ ମୁଁ ଭାବୁଛି। ମୁଁ ଯେତେଥର ଦେଖୁଥିଲି ସେଇଟା ଭାରି ମୋ ଛାତିକୁ ଲାଗୁଥିଲା। ମୁଁ ବାପାଙ୍କର ପାଦ ଦୁଇଟିକୁ ଗେଲ କରିଥିଲି ଟ୍ରେନ୍ ଯାତ୍ରା ସମୟରେ। ତ ହଁ ଆଜ୍ଞା, ତ ମୁଁ ଯେତେଥର ଗେଲ କରିଥାଏ ମୁଁ ମାନେ ବାପାଙ୍କ କଥା ମନେ ପକାଉଥାଏ। ଏବଂ ଅଶୋକ ଦାଙ୍କୁ ମୁଁ କହିଲି, ସିଏ କହୁଥିଲେ କ'ଣ ଗୋଟେ ଅନୁଭବର ଗୋଡ଼ ଉପରେ ମୁଁ କାହିଁକି ଗୋଡ଼ ରଖିବି ଏମିତି କରି। ମୁଁ କହିଲି ଦାଦା ଆପଣ ବିଲକୁଲ ଭୁଲି ଯାଆନ୍ତୁ କି ମୁଁ କ'ଣ କିଏ କ'ଣ କିଛି ବି ନୁହଁ, ମୁଁ ଆପଣଙ୍କର ପୁଅ ଭଳିଆ, ବସ୍ ଆପଣ ଗୋଡ଼ ରଖନ୍ତୁ, ହକରେ ରଖନ୍ତୁ, ଅଧିକାରରେ ରଖନ୍ତୁ, ମୁଁ ସର୍ଟ ଦେବାକୁ ଚାହୁଁଛି। ସେଇ ମାଧ୍ୟମରେ ମୁଁ ଫିଲ୍ କରିପାରିଲି କି ମୁଁ ମୋ ବାପାଙ୍କ ପାଦକୁ ଗେଲ କରିପାରୁଛି ବୋଲି। ଆଉ ବସ୍ ଆଶୀର୍ବାଦ ସମସ୍ତଙ୍କର ଥାଉ, ସିନେମା ଭଲ ଚାଲୁ। Love you all, Jay Jagannath.